ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍, ଯାହାକି ଆପଣଙ୍କ ରିଲେଟେଡ୍ ଯେଉଁମାନଙ୍କର ଆଡମିଟ୍ କାର୍ଡ଼ କେବେ ଆସିଲା, ରେଜଲ୍ଟ କେବେ ଆସିଲା ଏବଂ ଏଜୁକେସନର ଡିଟେଲ୍ସ ନ୍ୟୁଜ୍ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଥାଏ, ଯାହାର ନାଁ ରହିଛି ଆଦି ଟକ୍। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏବଂ ହଁ, ପ୍ରିଭିୟସ୍ ଏପିସୋଡରେ ଆମେ ଟାର୍ଗେଟ୍ ରଖିଥିଲେ 400 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିଛନ୍ତି ଏବଂ ବହୁତ ସାରା ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ। ଆଜି ବି ମଧ୍ୟ ସେମ୍ ଟାର୍ଗେଟ୍, ଦେଖିବା କେତେ ଜଲ୍ଦି ଆପଣମାନେ ଏଇ ଟାର୍ଗେଟକୁ ପୂରଣ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଅପଡେଟ୍ କ'ଣ ରହିଛି। ଫାର୍ଷ୍ଟ ଅପଡେଟ୍ ରହିଛି ଆର୍ଆର୍ବିକୁ ନେଇକି, ଏଲ୍ପି ସିବିଟି 2 ଏକ୍ଜାମକୁ ନେଇକି। ଯେଉଁମାନେ ବି 21 ଏବଂ 22 ତାରିଖରେ ଏକ୍ଜାମ ଦେଇନଥିଲେ, ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ବା ଟେକ୍ନିକାଲ ଇସ୍ୟୁ ଯୋଗୁଁ ସେମାନେ ଏକ୍ଜାମରୁ ଫେଲ୍ଡ ହେଇଥିଲେ, ତ ସେମାନଙ୍କ ପାଇଁ ଏକ୍ଜାମ ଡେଟ୍ ପୁଣି ଥରେ ଆସିଛି, ରିସିଡ୍ୟୁଲ୍ କରାଯାଇଛି, ଯାହା 8 ଫେବୃଆରୀରେ ସେମାନେ ଏକ୍ଜାମ ଦେବେ। ଏବଂ ଆଉ ଗୋଟେ କଥା ଯେ ସେମାନେ ସିଧାସଳଖ ବର୍ତ୍ତମାନ ୱେବସାଇଟ୍କୁ ଯାଇକି ସେମାନଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଓପିଏସ୍ସି ପକ୍ଷରୁ ନେଇକି, ଯାହାକି ମେଡ଼ିକାଲ ଆସିଷ୍ଟାଣ୍ଟ ସର୍ଜନ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ ଡେଟ୍ ବର୍ତ୍ତମାନ ଆସିଯାଇଛି, ଯାହା ଏକ୍ଜାମ ଡେଟ୍ ରହିଛି 17/2/2019, ଅର୍ଥାତ୍ ଫେବୃଆରୀ 17ରେ ସେମାନଙ୍କର ଏକ୍ଜାମ ହେବ। ଏବଂ ଦୁଇଟି ସିଫ୍ଟ କଥା ରହିଛି ବା ଆପଣଙ୍କର ଏକ୍ଜାମ ହେବ ସେଇ 10ଟା, ସାଢ଼େ 10ଟାରୁ ଆପଣଙ୍କର ସାଢ଼େ 1 ପର୍ଯ୍ୟନ୍ତ। ଏବଂ ଯେଉଁମାନେ ରହିଲେ PWD candidate ବା ଯେଉଁମାନେ ଦିବ୍ୟାଙ୍ଗ ରହିଲେ, ସେମାନଙ୍କ ପାଇଁ ଆଉ ଘଣ୍ଟେ ଏକ୍ସଟ୍ରା, ଅର୍ଥାତ୍ ସାଢ଼େ 2ଟା ପର୍ଯ୍ୟନ୍ତ ସେମାନଙ୍କର ଏକ୍ଜାମ୍ ହେବ। ତ ଡେଟ୍ ମଧ୍ୟ ମନେ ରଖନ୍ତୁ। ଏବଂ ହଁ, ଯେଉଁମାନେ ବି ଏକ୍ଜାମ୍ ଦେବେ ବା ସେମାନଙ୍କର କେଉଁଠି ଏକ୍ଜାମ୍ ଆସିଛି ବା କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି, ସେମାନେ ବି ସିଧାସଳଖ ଯାଇକି ବର୍ତ୍ତମାନ ୱେବସାଇଟ୍ରେ ଦେଖିପାରିବେ। କେଉଁ ରୋଲ୍ ନମ୍ବରରୁ କେତେ ପର୍ଯ୍ୟନ୍ତ ଆପଣମାନେ କେଉଁଠି ଆପଣଙ୍କର ଏକ୍ଜାମ୍ ପଡ଼ିଛି ଦେଖିପାରିବେ। ନେକ୍ସଟ ଅପଡେଟ୍ ରହିଛି UPSC CDS 1କୁ ନେଇକି, ଯାହାକି ବର୍ତ୍ତମାନ ଆନ୍ସର କି ରିଲିଜ୍ ହେଇଛି। ଆପଣମାନେ ସିଧାସଳଖ ଚେକ୍ କରିପାରିବେ UPSC ୱେବସାଇଟ୍ରେ। ଏବଂ ଏଠି ଗୋଟେ କଥା କହିଦେଉଛି ଯେ ଚଳିତ ବର୍ଷ ଏକ୍ଜାମ୍ ଦେଇଥିଲେ 3,48,000 କ୍ୟାଣ୍ଡିଡେଟ୍। ତ ଆପଣମାନେ ସିଧାସଳଖ ଯାଇକି ଆନ୍ସର କି ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଇଗ୍ନୋ TEEକୁ ନେଇକି, ଯାହାକି ଆପଣଙ୍କର ତ ବର୍ତ୍ତମାନ ରେଜଲ୍ଟ ବର୍ତ୍ତମାନ ଆସିଯାଇଛି ଇଗ୍ନୋର। ତ ସାଇଟ୍ରେ ଆପଣମାନେ ସିଧାସଳଖ ଯାଇକି ଚେକ୍ କରିପାରିବେ, ଯାହା ସାଇଟ୍ ରହିଛି ignou.ac.in। ଏହି ସାଇଟ୍କୁ ଭିଜିଟ୍ କରିକି ଆପଣ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ସୈନିକ ସ୍କୁଲ ଆପଣ ଏକ୍ଜାମ୍ ଦେଇଥିଲେ, ଅର୍ଥାତ୍ କ୍ଲାସ୍ ସିକ୍ସ ଏବଂ ନାଇନ୍ଥ ପାଇଁ ଯେଉଁ ଏକ୍ଜାମ୍, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ତାର ବର୍ତ୍ତମାନ ରେଜଲ୍ଟ ଆସିଯାଇଛି। ଆପଣମାନେ ସିଧାସଳଖ ଯାଇକି ସୈନିକ ସ୍କୁଲ tvm.nic.in ସାଇଟ୍ରେ ଆପଣ ଚେକ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ICAI, Institute of Chartered Accountant of ଇଣ୍ଡିଆର ବର୍ତ୍ତମାନ ଯେଉଁମାନେ ସିଏ ଇଣ୍ଟରମିଡ଼ିଏଟ୍ ରେଜଲ୍ଟ ବର୍ତ୍ତମାନ କୁହାଯାଇଛି ଯେ ରିଲିଜ୍ ହେବ ଫେବୃଆରୀ 8ରେ। ତ ଯେଉଁମାନେ ବି ଦେଇଥିଲେ ଆପଣଙ୍କର ସିଏ ଇଣ୍ଟରମିଡ଼ିଏଟ୍, ତ ସେମାନେ ବି ପ୍ରିପେୟାର, ସେମାନଙ୍କ ରେଜଲ୍ଟ ଆସିବ ଫେବୃଆରୀ 8ରେ। ନେକ୍ସଟ ଅପଡେଟ୍ ରହିଛି SSC GD ପାଇଁ, କନେଷ୍ଟବଳ GD ପାଇଁ, ସେମାନଙ୍କର ଆଡମିଟ୍ କାର୍ଡ଼ ବର୍ତ୍ତମାନ ପବ୍ଲିଶ ହେଇଛି ଯେଉଁମାନଙ୍କର ଫେବୃଆରୀ 11 ପାଇଁ। ତ ସିଧାସଳଖ ସେମାନେ ଯାଇକି ଆପଣଙ୍କର ଯାହା ବି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଗ୍ରୁପ୍ ଡି କୁ ନେଇକି, ଯାହାକି ଗ୍ରୁପ୍ ଡି ର ବର୍ତ୍ତମାନ ରେଜଲ୍ଟ ଯାହା କୁହାଯାଉଛି, ଏକ୍ସପେକ୍ଟେସନ କରାଯାଉଛି, ଆପଣଙ୍କର ଗ୍ରୁପ୍ ଡି ରେଜଲ୍ଟ ଏଇ ନେକ୍ସଟ ୱିକ୍ରେ ଆପଣଙ୍କର ପବ୍ଲିଶ ହେବ। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ କିଛି ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଆପଣମାନେ ବି ମଧ୍ୟ ମୋତେ ନିଶ୍ଚିତ ଭାବେ କୋଅପରେଟ୍ କରିପାରିବେ। ଆମର ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ସିଧାସଳଖ ଯାଇକି ଆପଣ ଆପଣଙ୍କର ଯାହା ବି ମତାମତ ବା ଯାହା ବି ନ୍ୟୁଜ୍ ଜାଣିଛନ୍ତି, ସେ ଫର୍ମରେ ଭରିଦେବେ ଏବଂ ସବମିଟ୍ କରିଦେବେ, ମୁଁ ପାଇବି ଏବଂ ଭିଡ଼ିଓରେ ହେଉ ବା ଭିଡ଼ିଓର ଡିସ୍କ୍ରିପ୍ସନରେ ହେଉ ଆପଣଙ୍କର ନିଶ୍ଚିତ ଭାବେ ନାଁ ନେବି। ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଆଜିର ଖବର, ଜବ୍ ଅପଡେଟ୍ସ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।